ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣମାନେ ଦର୍ଶନ କରୁଛନ୍ତି ଯୁଗଳ କିଶୋରଙ୍କୁ। ଯେଉଁ ଯୁଗଳ କିଶୋର ରହିଛନ୍ତି, ଆପଣ ଦର୍ଶନ କରିବେ କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ ଅରିଲ ଗ୍ରାମରେ। ଆପଣ ଶ୍ରୀ ଶ୍ରୀ ଯୁଗଳ କିଶୋରଙ୍କୁ ଦର୍ଶନ କରିବେ। ଏଇ ମହାପ୍ରଭୁଙ୍କର ମାର୍ଗଦର୍ଶନରେ ସେଠି ଏଇ ଗ୍ରାମରେ ବିରାଟ ମେଳନ ହୁଏ, ଯାହାକୁ ଅରିଳ ମେଳନ ରୂପେ ଆମ ରାଜ୍ୟରେ ପ୍ରସିଦ୍ଧ ଲାଭ କରିଛି। ସେ ଅରିଳ ମେଳନର ଯିଏ କର୍ତ୍ତା ହେଉଛନ୍ତି, ସେ ହେଉଛନ୍ତି ଏଇ ଯୁଗଳ କିଶୋର। ଆପଣ ଦର୍ଶନ କରନ୍ତୁ ଯୁଗଳ କିଶୋର। ଶ୍ରୀ ଶ୍ରୀ ଯୁଗଳ କିଶୋର ଦେବଙ୍କର ପୀଠସ୍ଥଳୀରେ ଆପଣ ଦେଖୁଥିବେ, ଏଇ ଯେଉଁ ପୀଠସ୍ଥଳୀର ଏଠି ଗୋଟେ ବିରାଟ ମେଳନ ହୁଏ, ଯାହାକି ଅରିଳ ମେଳନ ରୂପେ ଆମ ରାଜ୍ୟରେ ପ୍ରସିଦ୍ଧ। ସେ ମେଳନ ବିଷୟରେ କିଭଳି ଯୁଗଳ କିଶୋର ଆମ ଭାରତୀୟ ସଂସ୍କୃତିରେ ଅଛି ଆତିଥ୍ୟତା, ଅତିଥି ଦେବ ହବ, ସେ ବିଷୟରେ ଶ୍ରୀ ଲିଙ୍ଗରାଜ ମହାନ୍ତି ସେ ବିଷୟରେ କିଛି ବର୍ଣ୍ଣନା କରିବେ। କୁହନ୍ତୁ, କ'ଣ ସେ ବର୍ଣ୍ଣନା କରନ୍ତୁ ଯେ।
ବର୍ଣ୍ଣନା ହେଉଛି ଯେ ଅରିଲ ମେଳନର ସ୍ଥାନପତି ହେଉଛନ୍ତି ଯଦିଓ ଜନାର୍ଦ୍ଦନ ଦେବ, ଅରିଲ ମେଳନର କର୍ତ୍ତା ହେଉଛନ୍ତି ଯୁଗଳ କିଶୋର। ସେ ସବୁ ଠାକୁରଙ୍କୁ ନିମନ୍ତ୍ରଣ କରନ୍ତି ଏବଂ ସେ ନିମନ୍ତ୍ରିତ ଠାକୁରମାନଙ୍କୁ ତାଙ୍କର ଏଇ ପିଣ୍ଡି ଉପରେ ବସି, ବିମାନ ଦିହରେ ବସି ଅପେକ୍ଷା କରିଥାନ୍ତି ଯେ ସବୁ ଠାକୁରମାନେ ଏଇ ବାଟରେ ମେଳନ ପଡ଼ିଆକୁ ଯିବେ। ସେ କ'ଣ କରନ୍ତି ନା, ପ୍ରତି ଠାକୁରଙ୍କ ବିମାନରେ ଟିକେ ଟିକେ ଅବିର ଦେଇ ସବୁ ଠାକୁରଙ୍କୁ ଅଭ୍ୟର୍ଥନା ଜଣେଇଥାନ୍ତି।
ଏବଂ ରାତି ସାରା ସେ ସେମିତି ଜାଗ୍ରତ ହେଇ ରହିଥାନ୍ତି ଯେ କାଳେ କିଏ ଠାକୁର ପଛରେ ରହିଯିବେ।
ନା, ସେ ସବୁ ଠାକୁର ଯାଇସାରିବା ପରେ ଯୁଗଳ କିଶୋର ସଭା ପଛରେ ଯାଆନ୍ତି ମେଳନ ପଡ଼ିଆକୁ। କାରଣ କେହି ଠାକୁର ଆସିକିରି ବାଟରେ ଅଟକି ଯାଇଥିବ, କାହାର କିଛି ଅସୁବିଧା ହେଇଥିବ, ଡେରିରେ ଆସୁଥିବ। ଜଣେ ଠାକୁର ଯଦି ବନ୍ଦ ହେଇଗଲା, ତାହେଲେ 12 ବର୍ଷ ସେ ଆଉ ମେଳନକୁ ଆସିପାରିବ ନାହିଁ। ତେଣୁ ସେ ଏଠି ଅପେକ୍ଷା କରିଥାନ୍ତି। ସବୁ ଠାକୁର ଯାଇସାରିଲା ପରେ ସେ ମେଳନ ପଡ଼ିଆକୁ ଯାଆନ୍ତି, ସବୁ ଠାକୁରଙ୍କୁ ପରିକ୍ରମା କରନ୍ତି, ତାପରେ ଯାଇ ସେ ସେଠି ଠାକୁରଙ୍କ ପାଖରେ ଛିଡ଼ା ହୁଅନ୍ତି, ଜନାର୍ଦ୍ଦନ ଆଉ ନାରାୟଣ ଦେବଙ୍କ ମଝିରେ।
ତ ଦେଖିଲେ ଯେ ମାନବର ଯେମିତି ଅତିଥି ଦେବ ସଂସ୍କାର,
ତା ଏଠି ଯୁଗଳ କିଶୋରଙ୍କ ପାଖରେ ଆମେ ଶିଖିବାର ଅଛି। ଏବଂ ତା ମଧ୍ୟ ସେ ସେଇ କଥା ସିଏ ଅବ୍ୟକ୍ତ ଭାବରେ ଇଏ ଜନମାନସକୁ କହିଦିଅନ୍ତି ଯେ ଅତିଥି କି ଏମିତି ସତ୍କାର କରିବ, ଅତିଥି ଘରକୁ ଆସିଲେ ତାଙ୍କୁ ଏମିତି ଭେଟିକିରି ତାଙ୍କର ଭଲ ମନ୍ଦ ପଚାରିବ। ସିଏ ଆଗ ବେଳା ମାନେ ସବୁ ଠାକୁରଙ୍କୁ ପରିକ୍ରମା କରନ୍ତି, ତାପରେ ଯାଇ ସେ ନିଜର ଆସ୍ଥାନ ଗ୍ରହଣ କରନ୍ତି।
ତ ନିଶ୍ଚିନ୍ତ ରୂପେ ଆମମାନଙ୍କ ପାଇଁ, ଆମ ବର୍ତ୍ତମାନ ସମୟର ଯୁବାପିଢ଼ି, ପରିବାର ପାଇଁ, ସମାଜ ପାଇଁ ଏହା ଗୋଟେ ଶିକ୍ଷଣୀୟ ସ୍ଥାନ। ତେଣୁ ଶ୍ରୀ ଶ୍ରୀ ଯୁଗଳ କିଶୋର ଦେବଙ୍କୁ ଆମେ ପ୍ରଣାମ କରୁଛୁ। ଶ୍ରୀ ଶ୍ରୀ ଯୁଗଳ କିଶୋର ଦେବଙ୍କର ପୀଠସ୍ଥଳୀରେ ଏଠି କୁହାଯାଉଛି ଯେ ତା ପର ବର୍ଷ ପାଇଁ ଠାକୁରଙ୍କୁ ଯେଉଁ ନିମନ୍ତ୍ରଣ ଦିଆଯାଏ, ସେ ବିଷୟରେ କୁହନ୍ତୁ।
ସେଇଟା ଭୋଗ ଲାଗି ଯେତେବେଳେ କରାଯାଏ, ସବୁ ଠାକୁରଙ୍କୁ କଞ୍ଚା ହାଣ୍ଡିରେ ଭୋଗ ଦିଆଯାଏ ଏବଂ ଭୋଗ ହାଣ୍ଡିରେ ଗୋଟେ ଲେଖା କେତକୀ ଫୁଲର ପାଖୁଡ଼ା ପଡ଼ିଥାଏ। କେତକୀ ଫୁଲର ପାଖୁଡ଼ା ହେଉଛି ପ୍ରତି ଠାକୁରଙ୍କୁ ନିମନ୍ତ୍ରଣ ଆସନ୍ତା ବର୍ଷ ପାଇଁ।
ତେଣୁ ଇଏ କେତେ ସୁନ୍ଦର ପରମ୍ପରା ସଂସ୍କୃତି, ଆମର ଯେଉଁ ପ୍ରାଚୀ କୂଳର ଯେଉଁ ପ୍ରାଚୀ ସଂସ୍କୃତି ଅଛି, ଯେଉଁ ଆମର ଜଗନ୍ନାଥ ସଂସ୍କୃତି ଅଛି, ଏ ସଂସ୍କୃତିରୁ ଆମେମାନେ ସମ୍ପୂର୍ଣ୍ଣ ଭାବେ ଶିଖିବା ଦରକାର ଯେ ଅତିଥି ଦେବ ଭବ, ଅତିଥି ଦେବତା ଭଳି ସମ୍ମାନ କରିବା। ଏଇ ଯୁଗଳ କିଶୋର ସେ ଆମକୁ ଏଇ ପ୍ରେରଣା ଦେଉଛନ୍ତି ପୀଠରୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା।